ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ welcome to Nityan Sambalpuri vlog, my lifestyle. ତ ଆଜି ବ୍ଲଗ୍ରେ ଅଛି କିଛି ନୂଆ। ଆଜି ମାନେ କିଛି ରନ୍ଧାବଢ଼ା ନାଇଁନ କି କିଛି ଘରୋଇ ବ୍ଲଗ୍ ନାଇଁନ। ଆଉ ଆଗର ଭିଡ଼ିଓରେ ମୁଇଁ ଦେଖେଇଥିଲି ଯେନ୍ତାକି ବାବୁର ଭାତ ଖୁଆର ଆଲବମ୍ ଆସିଯାଇଛେ। ତ ଭାବଲି ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି। ତ ମୁଇଁ ସବୁ ଭିଡ଼ିଓ କରିଛେଁ ଆଉ ଯାହାକେ ଯେନ୍ତା ଚିହ୍ନେଇଛେଁ ବି, ଇଣ୍ଟ୍ରୋଡକ୍ସନ୍ ବି ଦେଇଛେଁ, ଆପଣମାନେ ଜାନିପାରିବେ ବୋଲି। ତ ଠିକ୍ ଅଛେ, ତ ବହୁତ ସୁନ୍ଦର ହେଇଛେ ଫଟୋ ମାନେ। ଫଟୋରେ ହେତ୍କି ଜନା, ଭିଡ଼ିଓରେ ହେତ୍କି ଜନା ପଡ଼ବା କି ନାଇଁ କହି ନାଇଁ ପାରେ, ନାହେଲେ ବହୁତ ବଢ଼ିଆ ହେଇଛେ ଅରିଜିନାଲି। ତ ଠିକ୍ ଅଛେ, ଚାଲୁନ୍ ଦେଖମା ବାବୁର ଭାତ ଖୁଆ ଭିଡ଼ିଓ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେ କେହି ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ଚ୍ୟାନେଲ୍କେ ଆଗକେ ଗ୍ରୋ କରବାର୍ ଲାଗି। ଦେଖୁଛନ୍, ଏଛେନ୍ ଟିକେ ତ ଭ୍ୟୁଜ୍ ବି ବହୁତ କମି ଯାଇଛେ ଭିଡ଼ିଓ ମାନକେ ମୁଇଁ ଦେଖୁଛେଁ ଆଗର ଅପେକ୍ଷା। ତ ପ୍ଲିଜ୍ ଦେଖୁନ୍, ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା, ଦେଖିବେ ବେଲେ ହିଁ ଜଣା ପଡ଼ବା। ତ ଦେଖୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରୁନ୍ ଭିଡ଼ିଓକେ। ତ ଚାଲୁନ୍ ଦେଖମା ଆଲବମ୍କେ। ତ ଇଟା ହଉଛେ ଆଲବମ୍ର ଷ୍ଟାର୍ଟିଂ ପେଜ୍, ଯେନେ କି ଆମର୍ ତିନି ଜଣଙ୍କର ଫଟୋ ଲାଗିଛେ ଆଉ ବାବୁର ନାଁ ଆଉ ଡେଟ୍, ଯେନ୍ ଦିନ କି ଭାତ ଖୁଆଟା ହେଇଥିଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଲବମ୍ ଦେଖବାର୍। ଯାହା ଯାହାକେ ଚିହ୍ନାବାର କଥା ବି ଗୁଟେ ଗୁଟେ ମୁଇଁ ଚିହ୍ନେଇ ଦେମି। ଆଉ ଯେନ୍ ଯେନ୍ ଫଟୋ ମାନେ ଯେନ୍ମାନଙ୍କୁ ତ ଚିହ୍ନିଛନ୍ ଆପଣମାନେ, କାଁ ଦରକାର ସେମାନଙ୍କୁ ଚିହ୍ନାବାର। ତ ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂରେ ଅଛେ ବାବୁର ଗୋଟେ ଫଟୋ, ବହୁତ ହି କ୍ୟୁଟ୍ ଫଟୋ ବାବୁର। ତାପରେ ଏଇଟା ଷ୍ଟାର୍ଟିଂ ହେଇଛେ ମଉଲା ଭାର ଦିନର ପିକ୍ରୁ, ଯେନ୍ ଦିନ କି ମାନେ ମଉଲା ଭାର ଆସିଥିଲେ। ତ ଏଇଟା ଆମେ ଭାଞ୍ଜିମାନଙ୍କର ସାଙ୍ଗେ ଫଟୋ ଉଠେଇଛୁଁ। ଆଉ ଏଇଟା ଗୋଟେ ଘରର ଫଟୋ ବି ନିଆ ହେଇଛି। ଏଇଟା ମା ଘରେ ନାଇଁ ଆସିଥେଇନ, ତ ଏଇଟା ଆମେ ଗ୍ରୁପ୍ ପିକ୍ସ ନଉଥିଲୁ। ତାପରେ ଏଇଟା ବାହାରେ ଯେନ୍ କଲସ୍ ନେ ବସାସନ୍ କା, ସେତେବେଲେ ଏଇଟା ଆମର୍ ଫ୍ୟାମିଲି ଫଟୋଟେ ନେଇଛୁଁ ଏଇଟା। ଯେନ୍ମାନେ ତ ପ୍ରାୟ ଭିଡ଼ିଓ ଦେଖୁଛନ୍, ସେମାନେ ସମସ୍ତଙ୍କୁ ଚିହ୍ନିଥିବେ, ବାକି ଯେନ୍ମାନେ ନୂଆ ଭେଲ୍ ଥିବେ, ସେଥିଲାଗି ମୁଇଁ ସବକୁ ଚିହ୍ନେଇ ଦଉଛେଁ। ଏଇଟା ମୋର୍ ସାନ ଡେଢ଼ ଶାଶୁ, ଆଉ ଏଇଟା ମୋର୍ ଗୋଟେ ଜେଠେନ୍ଟେ ଲାଗବେ, ଏଇଟା ମୋର୍ ଶାଶୁ, ଆଉ ଏଇଟା ମୋର୍ ମାଉସୀ ଶାଶୁର ଝିଅ, ଆଉ ଏଇଟା ବେଟୁ ସାନ ନାନୀର ପୁଅ, ଭଞ୍ଜା ମୋର୍, ଆଉ ଏଇଟା ମୋର୍ ବଡ଼ ଭାଞ୍ଜି ଆଉ ସାନ ଭାଞ୍ଜି ଆନ୍, ଆଉ ଏଇଟା ମୋର୍ ଶ୍ୱଶୁର, ଆଉ ଏଇଟା ବଡ଼ ନାନୀ, ବଡ଼ ଡେଢ଼ ଶାଶୁ, ଆଉ ଏଇଟା ପ୍ରିନ୍ସି, ମୋର୍ ନାନୀର ଝିଅ, ଆଉ ଏଇଟା ମୋର୍ ଗୋଟେ ଭଞ୍ଜାଟେ ଲାଗବେ। ତାପରେ ଏଇଟା ଆମେ ସମସ୍ତେ ଘରେ ଫ୍ୟାମିଲି ପିକ୍ଟେ ନେଇଥିଲୁ। ତାପରେ ଏଇଟା ମା ଘରେ ଆସଲା ପରେ ପୁରା ଗ୍ରୁପ୍ ଫଟୋ ଏ। ତ ଚାଲୁନ୍ ଦେଖଉଛେଁ କିଏ କିଏ ଆନ୍ ଯେ ସମସ୍ତେ। ଏଇଟା ବଡ଼ ମା, ମାର ନାନୀ, ଏଇଟା ବି ବଡ଼ ମା, ମାର ହିଁ ନାନୀ ଆନ୍, ଦୁଇଟା ତିନିଟା ବହେନ୍ ଆନ୍ କହୁନ୍। ଏଇଟା ବଡ଼ ବଡ଼ ମାର ଏଇଟା ପୁଅ ଆଉ ବୋହୂ। ଆଉ ଏଇଟା ତ ମୋର୍ ନାନୀ ଆଉ ଗଇମ୍। ଆଉ ଏଇଟା ବଡ଼ ବାପା, ଇ ବଡ଼ ମା ଘର ଏଇଟା ବଡ଼ ବାପା, ବଡ଼ ବଡ଼ ବାପା ନାଇଁ ଆସି, ସେ ଟିକେ ନାଇଁ ପାରନ୍ ଯେ। ଆଉ ଏଇଟା ତ ଶାଶୁ ଶ୍ୱଶୁର, ଆଉ ଏଇଟା ପ୍ରିନ୍ସି। ତ ଏଇଟା ସମସ୍ତଙ୍କର ଗୋଡ଼ ଧୁଆ ଚାଲିଛେ ଗୁଟେ ଗୁଟେ କରି। ତ ଏଇଟା ସମସ୍ତଙ୍କର ଏନ୍ତା ଗୋଡ଼ ଧୁଇ ଧୁଇ ଢୁକସନ୍। ତ ଏଇଟା ସମସ୍ତଙ୍କର ଏଇଟା ଫଟୋ ଅଛେ। ଏଇଟା ତାପରେ ନାନୀ ଗଇଁର ବି ଏଇଟା ଗୋଡ଼ ଧୋଉଛେଁ। ଏଇଟା ବଡ଼ ମା ଘର ସବକରି ଫଟୋ ଅଛେ ଗୁଟେ ଗୁଟେ ଗୋଡ଼ ଧୁଆ ଟାଇମ୍ର। ତାପରେ ଏଇଟା ମା, ବଡ଼ ମା ମତେ ଏଇଟା ମିଠା ଖୁଅଉଛନ୍। ଏଇଟା ଏନ୍ତା ମାନେ ଗୋଡ଼ ଧୋଇ ସାରିଲା ପରେ ଝିମାନଙ୍କୁ ଖୁଆସନ୍ ମା ମାନେ ଆଉ ଢୁକସନ୍। ତ ଏଇଟା ଖୁଆଖୁଇ ଚାଲିଛେ ସମସ୍ତଙ୍କର। ତାପରେ ଏଇଟା ସରଲା ପରେ ଗୋଡ଼ ଧୁଆ, ଏଇଟା ଭିତରକେ ଆସଲା ପରେ ଏଇଟା କେକ୍ ଅନା ହେଇଥିଲା, କେକ୍ କଟିଂ କଲୁ। ତ ଏଇଟା କେକ୍ କଟିଂରେ ସବୁ ଛୁଆମାନଙ୍କୁ କାଟ ବଏଲୁ, ଏଇଟା ଧରେଇ ଦେଇଛୁଁ। ବହୁତ ସୁନ୍ଦର କେକ୍ ହେଇଥିଲା, ବହୁତ ଟେଷ୍ଟି ବି ଥିଲା। ବଟରସ୍କଚ୍ର କେକ୍ ଥିଲା, ମୋର୍ ଫେଭରେଟ୍ ଫ୍ଲେଭର ବଟରସ୍କଚ୍ ମଗେଇଥିଲି ମୁଇଁ। ତାପରେ ଏଇଟା ଆର ଦିନର ଭିଡ଼ିଓ ଏ, ଭାତ ଖୁଆ ଦିନର, ଯେନ୍ଟା କି ଆମର ଦୁର୍ଲଭା କଲ୍ୟାଣ ମଣ୍ଡପରେ ଥିଲା, ଅଇଁଠାପାଲି ପାଖେ, ସମ୍ବଲପୁର। ତ ଏଇଟା ପୂଜା ଟାଇମ୍ର ଭିଡ଼ିଓ ଫଟୋ ମାନେ। ତାପରେ ଏଇଟା ମୋର୍ ବଡ଼ ବାପା ଘରେ, ମୋର୍ ବାପାର ବଡ଼ ଭାଇ ଯେନ୍ଟା କି, ଯେନ୍ମାନେ ମତେ କନ୍ୟାଦାନ ଦେଇଛନ୍, ସେମାନେ ମଉଲା ଭାର ଆନିକରି ଆସଲେ, ସେମାନେ ଆଘର ଦିନ ନାଇଁ ଆସିପାରିଲେ। ତ ଏଇଟା ମୋର୍ ମଝିଆ ବଡ଼ ବାପା ବଡ଼ ମା ଆନ୍, ଆଉ ସେ ତରାରେ ଯେନ୍ ଠିଆ ହେଇଛନ୍ ସେଟା ବଡ଼ ବଡ଼ ବାପାର ବୋହୂ ଆନ୍, ସେ ବି ଆସିଥିଲେ। ଆଉ ଏଇଟା ପୁରା ଫ୍ୟାମିଲି ପିକ୍ ତାକର୍, ଯେ ଯେ ଆସିଥିଲେ। ତ ଏଇଟା ବଡ଼ ବାପା, ବଡ଼ ମା, ଏଇଟା ତାକର୍ ଦୁଇ ବୋହୂ, ଦାଦା ବି ଆସିଥିଲେ, ବାକି ଫଟୋରେ ନାଇଁ ଥାଇ, କାହିଁ ପଲେଇଥିଲେ। ଆଉ ଏଇଟା ତାକର୍ ଝିଅ, ବଡ଼ ଝିଅ, ଆଉ ସାନ ଝିଅ ତାକର୍ ନାଇଁ ଆସି। ଆଉ ଏଇଟା ତାକର୍ ନାତି ନାତୁଣୀ ମାନେ ସଭେ। ଆଉ ଏଇଟା ତ ବୋହୂ, ଆଉ ଏଇଟା ତାକର୍ ଝିଅ, ସେ ବୋହୂର, ବଡ଼ ମାନେ ବୋହୂର। ତାପରେ ଏଇଟା ସମସ୍ତଙ୍କର ମୁଇଁ ଗୋଡ଼ ଧୋଇ ଧୋଇ କରି ଢୁକାଲି। ଏଇଟା ଦାଦା ଗୋଡ଼ ଧୁଆ ଟାଇମ୍ରେ ଆସି ଯାଇଥିଲେ। ତ ଏଇଟା ସମସ୍ତଙ୍କର ଏଇଟା ଗୋଡ଼ ଧୋଇ ଧୋଇ ଢୁକଉଛେଁ।
ଏଇଟା ସବୁ ସାମାନ ମାନେ ଯେନ୍ ଅନା ହେଇଥିଲା ସେଥିରଟା। ଆଉ ଏଇଟା ଭଞ୍ଜା ସାଙ୍ଗେ ବାବୁ ଫଟୋ ଉଠେଇଛେ। ଦୁଇ ଲୋକ ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ। ତାପରେ ଫେର୍ ଏଇଟା ବାବୁର କ୍ୟୁଟ୍ ଫଟୋ। ତାପରେ ଏଇଟା ବାବୁର ହିଁ ଫଟୋ ଅଛେ ଦୁଇ ପେଜରେ। ତାର ଯେତ୍କିଟା ଫଟୋ ସିଲେକ୍ସନ୍ ହେଇଥିଲା ସେଥିରୁ ଏଇଟା ଏ। ତାର ସବୁ ଫେସ୍ ମାନେ ଏକ୍ସପ୍ରେସନ୍ ମାନେ ଦେଖୁନ୍, ମସ୍ତ ମସ୍ତ ଫଟୋ ଆସିଛେ। ତାପରେ ଏଇଟା ମୋ ତିନି ଜଣଙ୍କର ଫଟୋର ଏ, ସବୁ ଅଲଗା ଅଲଗାଟା। କେନ୍ଟା ତିନି ଜଣଙ୍କର ଅଛେ, କେନ୍ଥି ଆମେ ସିଙ୍ଗଲ ସିଙ୍ଗଲ ବି ଅଛୁଁ ବାବୁ ସାଙ୍ଗେ ଇଏ ଆଉ ମୁଇଁ। ବହୁତ ସୁନ୍ଦର ହେଇଛେ ସବୁ ଫଟୋ ମାନେ। ଆଉ ଏଇଟା ବଡ଼ ମା ଘରର ଫ୍ୟାମିଲି ଫଟୋ। ଫ୍ୟାମିଲି ବୋଇଲେ ଦୁଇ ବୋହୂ ଆଉ ତାକର ନାତି ନାତିନମାନଙ୍କର ସାଙ୍ଗେ ଏଇଟା ଉଠେଇଛନ୍ ବଡ଼ ମା ବଡ଼ ବାପା। ତାପରେ ଏଇଟା ଛୁଆମାନଙ୍କର ଫଟୋ ଏ। ଏଇଟା ପ୍ରିନ୍ସି ଆଉ ଏଇଟା ମିଷ୍ଟି, ନାନୀର ଦେରେନର ଝି, ବାବୁ, ଆଉ ଏଇଟା ସିଲ୍କି ଆଉ ମୋର୍ ଭଞ୍ଜା କରି ଉଠେଇଛନ୍। ଏଇଟା ମା ଉଠେଇଛନ୍ ତାକର ନାତି ନାତିନମାନଙ୍କର ସାଙ୍ଗେ। ଆଉ ଏଇଟା ଆମେ ନାନୀ, ମୁଇଁ ଆଉ ସେ ବଡ଼ ମାର ଝି କରି। ଏଇଟା ମୋର୍ ମାଉସୀ ଆଉ ମଉସା ଶ୍ୱଶୁର, ତାକର ପୁରା ଫ୍ୟାମିଲି ଫଟୋ ଏଇଟା। ତାକର ପୁଅ ଝିଅ ଏଇଟା ଦୁଇଟା। ତାପରେ ଏଇଟା ଅଛି, ଏଇଟା ବଡ଼ ବାପା ଘରର ପୁଅ ବୋହୂ ଯେନ୍ ଆସିଥିଲେ, ତାକର ସାଙ୍ଗେ ଏଇଟା ଫଟୋ ଉଠେଇଛେ ମୁଇଁ। ତାପରେ ଏଇଟା ବଡ଼ ମା ତାକର ନାତିକେ ଧରିକରି ଫଟୋ ଉଠେଇଛନ୍। ଆଉ ଏଇଟା ତାକର ସମଧେନ୍ ମାନେ ସବୁ ଫଟୋ ଉଠେଇଛନ୍, ମା, ବଡ଼ ମା, ଦୁଇ ବଡ଼ ମା। ଆଉ ଏଇଟା ନାନୀର ଶାଶୁ ଲାଗବେ, ବ୍ଲୁ କଲର୍ ଯେନ୍ ପାଟ ପିନ୍ଧଛନ୍ଟା। ଆଉ ମା ପୂଜାରେ ବସିଥିଲେ ତ ହେଥିଲାଗି ନାଇଁନ। ତାପରେ ଏଇଟା ମୋର୍ ମଝିଆ ଡେଢ଼ ଶ୍ୱଶୁର ଘରର ଫ୍ୟାମିଲି, ମାନେ ଫ୍ୟାମିଲି ବୋଇଲେ ଦୁଇ ପୁଅ ଆଉ ଦାଦା କରି ଅଛନ୍, ତ ତାକର ଫଟୋଟେ ଅଛି ଏଇଟା। ତାପରେ ଏଇଟା ବଡ଼ ମା ବଡ଼ ବାପା ଘରେ ଉଠେଇଛନ୍। ତାପରେ ଏଇଟା ମା ଘରେ ପୂଜାରେ ବସିଥିଲେ, ସେଥିର୍ କେତେଟା ପିକ୍ ଅଛେ। ଏଇଟା ଆରତି କଲା ଟାଇମ୍ର ପିକ୍ ଏ, ଆଉ ଗୋଟେ ହୁମର। ତାପରେ ଏଇଟା ନାମକରଣ ବେଲେ ଆମକୁ ବସବାର୍ ଲାଗି କହିଲେ, ତ ସେତେବେଲର ଏଇଟା ଫଟୋ ଅଛେ କେତେଟା। ତାପରେ ଏଇଟା ପୂଜା ଟାଇମ୍ରେ, ଏଇଟା ସରି ଆସିଥିଲା ନ ପୂଜା, ପୁଷ୍ପାଞ୍ଜଳି ଦିଆ ହଉଥିଲା ଲେଖା ଲାଗୁଛେ, ସେତେବେଲେ ଏଇଟା ସମସ୍ତେ ଠିଆ ହେଇଥିଲେ, ତ ଏଇଟା ଗ୍ରୁପ୍ ଫଟୋ ଅଛେ। ଏଇଟା ଭାତ ଖୁଆ ଷ୍ଟାର୍ଟ ହେଇଗଲାନ। ଏଇଟା ମା ଖୁଅଉଛନ୍ ବାବୁକେ। ତାପରେ ଏଇଟା ସମସ୍ତେ ଜଣେ ଜଣେ କରି ଖୁଅଉଛନ୍, ସବୁଥିରେ ଏଇଟା ଫଟୋ ମାନେ ଅଛେ। ତ ଏଇଟା ମୋର୍ ମଝିଆ ଜେଠେନ୍ ଆନ୍, ବଡ଼ ଶାଶୁ ଘରର୍। ଆଉ ଇଆଡ଼େ ଯେନ୍ ଫଟୋଟା ଅଛି, ଏଇଟା ସାନ ଜେଠେନ୍, ସାନ ନାନୀ। ବଡ଼ ନାନୀ ତ ନାଇଁ ଆସି, ତାକର ଗୋଟେ କାମ ଥିଲା, ତ ବଡ଼ ନାନୀ ଦାଦା ନାଇଁ ଆସି। ତ ଏଇଟା ଗୋଟେ ବାପାର ଦାଦା ଲାଗବେ ମୋର୍ ଶ୍ୱଶୁରର କହୁନ୍। ତାପରେ ଏଇଟା ସବୁ ତାକର ଷ୍ଟାଫ୍ ମାନେ ଆସିଥିଲେ କମ୍ପାନୀର, ତ ତାକର ଫଟୋ ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମାର ମାମୁଁ, ତାକର ନାତେନକେ ଧରିକରି ଏଇଟା ଫଟୋ ଉଠେଇଛନ୍। ତାପରେ ଏଇଥି ଅଛନ୍, ଏଇଟା ମୋର୍ ବଡ଼ ଶାଶୁ ଆଉ ଗୋଟେ ନାନୀଟେ ଆଉ ଏଇଟା ସାନ ନାନୀ କରି ଫଟୋ ଉଠେଇଛନ୍। ତାପରେ ଏଇଟା ବି ତାକର ଷ୍ଟାଫ୍ ମାନେ ଆନ୍, ତ ତାକର ଏଇଟା ଫଟୋ ଅଛେ ସବକର, ବାବୁକେ ଧରିକରି ଏଇଟା ଫଟୋ ଉଠେଇଛନ୍। ଇଟା ଆନ୍ ମାର ମାମୁଁର ଝି ଆଉ ବହ। ତାପରେ ନେକ୍ସଟ ଦେଖମା ଚାଲୁନ୍ ଫଟୋ। ଏଇଟା ତ ନାନୀ ଗଇଁ ଭାଞ୍ଜି ମାନେ ଅଛନ୍, ଦୁଇ ଭାଞ୍ଜିର ସିଙ୍ଗଲ ଫଟୋ, ଆଉ ମୋର୍ ନାନୀ ଗଇଁ, ଇନର୍ ନାନୀ ଗଇଁ, ତାକର୍ ନାନୀ ଗଇଁ, ସବକର ଏଇଟା ଫଟୋ ଅଛେ। ଆଉ ଏଇଟା ବଡ଼ ମା, ତାକର ବୋହୂ, ଏଇଟା ତ ଦେଖେଇଥିଲି ଆପଣଙ୍କୁ ମଉଲା ଭାର ଦିନ। ଏଇଟା ସମସ୍ତେ ଏନ୍ତା ଫଟୋ ଉଠେଇଛନ୍। ଆଉ ଏଇଟା ଗୋଟେ ନାନୀଟେ ଲାଗବେ, ଜେଠେନ୍ଟେ, ଆଉ ତାକର ଝିଅ ଏଇଟା ଫଟୋ ଉଠେଇଛନ୍। ଆଉ ଏଇଟା ବଡ଼ ନାନୀର, ବଡ଼ ଦେଢ଼ ଶାଶୁର ଏଇଟା ପୁରା ଫ୍ୟାମିଲି, ତାକର ଶାଶୁ, ଜେଠେନ୍, ପିଉସୀ ଶାଶୁ ସଭେ ଅଛନ୍। ଏଇଟା ତାକର ଶାଶୁ ଆନ୍, ଏଇଟା ତାକର ଜେଠାନୀ, ଏଇଟା ପିଉସୀ ଶାଶୁ, ଆଉ ବି ଜେଠେନ୍ ଅଛନ୍, ନାଇଁ ଆସି ସେ। ଆଉ ଏଇଟା ଗୋଟେ ମାମୁଁଟେ ଲାଗବେ, ତାକର ଫ୍ୟାମିଲି ଏଇଟା, ତାକର ପୁଅ ଝିଅ କରିକିନା। ଆଉ ଏଇଟା ନାନୀ ଗଇଁ ଆଉ ତାକର ଫ୍ୟାମିଲି ଫଟୋ। ତାପରେ ଏଇଟା ତାକର ଆହୁରି ଷ୍ଟାଫ୍ ମାନେ ଆସିଥିଲେ ପଛେ, ତ ଏଇଟା ବି ସବୁ ଗ୍ରୁପ୍ ଫଟୋ ଅଛେ ତାକର ଷ୍ଟାଫ୍ ମାନଙ୍କର। ଏଇଟା ନାନୀ ଖୋଉଛେ, ଏଇଟା ଗୋଟେ ଗଇଁଟେ ଲାଗବେ। ଆଉ ଏଇଟା ନାନୀର ଶ୍ୱଶୁର ଆଉ ବଡ଼ ବାପା କରି ଖାଉଛନ୍। ଏଇଟା ମା ଘରେ ସମସ୍ତେ, ବଡ଼ ମା ଘରେ। ଏଇଟା ବଡ଼ ମାର ଝିଅ, ସେ ସକାଲେ ନ ଆଇଲେ ଭୋଜି ଟାଇମ୍ରେ। ଏଇଟା ତ ବୋହୁକେ ଦେଖେଇଥିଲି। ତ ଏଇଟା ବାପା, ବାପାର ଭାଇ, ବଡ଼ ବାପା। ଏଇଟା ମାର ଗଇଁ, ମାନେ ବଡ଼ ମା ଘରର ବଡ଼ ବାପା। ଆଉ ଏଇଟା ବଡ଼ ଗଇଁ, ମୋର୍ ମାର ବଡ଼ ବଡ଼ ବାପା। ଆଉ ଏଇ ତରାରେ ଯେନ୍ ଅଛନ୍, ଏଇଟା ନାନୀର ଶ୍ୱଶୁରାନ୍। ସମସ୍ତେ ଏଇଟା ଗ୍ରୁପ୍ ଫଟୋଟେ ଉଠେଇଛନ୍ ସେମାନେ। ତାପରେ ଏଇଟା ଦେଖୁନ୍, ମୋର୍ ବାବୁର କେତେ ଗୁଲଗୁଲା ଫଟୋଟେ। ତାପରେ ଇ ନାନୀଟା ଆନ୍, ଯେନ୍ଟାକି ବଡ଼ ଶାଶୁର ଝିଅ, ମୋର୍ ଦେଢ଼ ଶାଶୁ ଲାଗବେ, ବଡ଼ ନାନୀ। ସେମାନେ ବଲାଙ୍ଗୀରରେ ରହେସନ୍। ଏଇଟା ଗୋଟେ ମାଇଁ ଶାଶୁଟେ ଆସିଥିଲେ ତାଙ୍କର ଝିଅମାନକେ ନେଇକିନା। ଏଇଟା ନାନୀର ଦିଅର ଆଉ ଦେରାନୀ। ତାପରେ ଦେଖୁନ୍, ଏଇଟା ଗୋଟେ ବି ମାଇଟେ ଲାଗବେ, ମାଇଁ ଶାଶୁ ବାବୁକେ ଧରିକି ଫଟୋ ଉଠେଇଛନ୍। ଏଇଟା ତାଙ୍କର ସାଙ୍ଗଟେ। ତାପରେ ଏଇଟା ଆମର ପଡ଼ାର ସମସ୍ତେ ଗ୍ରୁପ୍ ଫଟୋ ହେଇଛନ୍। ଏଇଟା ବଡ଼ ମା, ଯେନ୍ ତେଲ ମଖାସନ୍ ବାବୁକେ, ତାଙ୍କର ପୁରା ଫ୍ୟାମିଲି, ପୁଅ, ବୋହୂ, ତାଙ୍କର ଦୁହି ନାତି, ଯେନ୍ମାନେ ବାବୁ ସାଙ୍ଗେ ବହୁତ ଖେଲସନ୍। ଆଉ ଏଇଟା ବି ଜଣେ ପାଖର ଘରେ ହିଁ ଆମର ରହେସନ୍, ତାଙ୍କର ଝିଅମାନେ ଏଇଟା ସବୁ। ତାପରେ ଏଇଟା ଗୋଟେ ମୋର୍ ଭାଞ୍ଜି ଆଉ ତାଙ୍କର ହଜବେଣ୍ଡ, ଭଞ୍ଜା ଲାଗବେ, ବହୁତ ଭଲ୍ ଆନି ଭାଞ୍ଜିଟା। ବିହା ବେଲେ ତ ମୋର୍ ସାଙ୍ଗେ କେତେ ଦିନ ରହି ବି ଥିଲେ, ବହୁତ ଭଲଟେ। ତାପରେ ଏଇଟା ବି ଆମର ଗୋଟେ ପାଖର ଘରେ ଗୋଟେ ମାରବାଡ଼ି ଘର ଅଛନ୍, ସେମାନଙ୍କର ଫଟୋ ଏଇଟା, ତାଙ୍କର ପୁରା ପୁଅ ବୋହୂ ସାଙ୍ଗେ ଫ୍ୟାମିଲି ପିକ୍। ଆଉ ଏଇଟା ହଉଛେ ତାଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ ସବୁ, ଏଇଟା ଗ୍ରୁପ୍ ଫଟୋ ହେଇଛନ୍, ଦେଖୁନ୍। ତାପରେ ଆମେ ଏଇଟା ଖାଇଲା ବେଲେ ଲାଷ୍ଟରେ ଏଇଟା ସମସ୍ତେ ଯେତେ ଲୋକ ଥିଲୁ କହୁନ୍ ତ, ଏଇଟା ଗ୍ରୁପ୍ ଫଟୋଟେ ନଉ କହିଲୁ। ତାପରେ ଏଇଟା ବଡ଼ ବାପା ଭଞ୍ଜା ସାଙ୍ଗେ ଫଟୋ ଉଠେଇଛନ୍। ବାବୁର ଏଇଟା ଦେଖୁନ୍ କାନ୍ଦଲା ଫଟୋଟେ। ଆଉ ଗୋଟେ ଯୋଡ଼େ ଫଟୋ ଅଛେ, ତାପରେ ପ୍ରାୟ ଫ୍ୟାମିଲି ଫଟୋ ହିଁ ଅଛେ, ଯେନ୍ଟାକି ଆପଣମାନେ ସବକୁ ଜାନିଛନ୍ ପ୍ରାୟ ପ୍ରାୟ, ଯେନ୍ମାନଙ୍କୁ ହିଁ ଚିହ୍ନେଇ ସାରିଲିନ। ତାପରେ ଏଇଟା ଦେଖୁନ୍ ଗୋଟେ ଫଟୋଟେ, ଏଇଟା ନାନୀ କାମ କରସନ୍ ଗାୟତ୍ରୀ ଫାର୍ମାସିରେ, ତାଙ୍କର ଡାଇରେକ୍ଟର ଆସିଥିଲେ, ସେନର ଫଟୋଟେ। ଆଉ ଏଇଟା ମୋର ସବୁ କଲେଜ ଫ୍ରେଣ୍ଡ ମାନେ ଆସିଥିଲେ। ତାପରେ ଏଇଟା ଷ୍ଟାର୍ଟ ହେଇଗଲା ଆମର ଫ୍ୟାମିଲି ଫଟୋ, ଯେନ୍ଥିରେ କି ବାପା, ମା, ବଡ଼ ମା, ବଡ଼ ବାପା, ମୋର୍ ମା, ଶାଶୁ, ଶ୍ୱଶୁର ସମସ୍ତେ ଏଇଟା ବାବୁକେ ଧରି ଧରି ଭଞ୍ଜି ମାନେ ଫଟୋ ଉଠେଇଛୁଁ, ନାନୀ ମାନେ। ତ ଦେଖୁନ୍ ଫଟୋକେ, କେନ୍ତା କେନ୍ତା ହେଇଛେ ଫଟୋ ମାନେ, ଆଉ ଏନ୍ଜୟ କରୁନ୍। ଲାଷ୍ଟରେ ଏଇଟା ଆମେ ଗୋଟେ ଫ୍ୟାମିଲି ଫଟୋ ଉଠେଇଛୁଁ, ସମସ୍ତେ ଯେହେତୁ ଥିଲୁଁ ତ ଭାବଲୁ ଗୋଟେ ଫ୍ୟାମିଲି ଫଟୋ ନେଇଯାଉଁ। ଆଉ ଏଇଟା ଆମର ଚାରି ପାଞ୍ଚ ଲୋକର ଗୋଟେ ଫଟୋଟେ ବି ନେଇଛୁଁ। ତାପରେ ଆମେ ଗଲୁ, ମାନେ ମଣ୍ଡପର ଆର ଆଡ଼େ ବଢ଼ିଆ ଗାର୍ଡେନ୍ ଥିଲା, ତ ସେନେ ଭାବଲୁ ଟିକେ ଚାଲ ଫଟୋ ସୁଟ୍ କର୍ମା କହିଲେ। ବାବୁ ତ ମା ପାଖେ ଥିଲା, ତ ଏଇଟା ଆମେ ମାନେ ଗଲୁ ସବୁ ଫଟୋ ସୁଟ୍ କରବାର୍ ଲାଗି। ତ ସମସ୍ତେ ଏଇଟା ଫଟୋ ଉଠେଇଛୁଁ, ବହୁତ ସୁନ୍ଦର ହେଇଛେ ସବୁ ଫଟୋ ମାନେ। ଆଲବମ୍ରେ ମାନେ ନ୍ୟାଚୁରାଲି ଦେଖିବେ ତ ଆଉ ବଢ଼ିଆ ଲାଗୁଛେ। ଏଇଟା ଟିକେ ଭିଡ଼ିଓ କଲା ବେଲେ ଲାଇଟିଂ ପତର ହେଇକରି ଟିକେ ଇଏ ହେଇଯାଇଛେ। ତ ଏଇଟା ଦେଖୁନ୍, ଲାଷ୍ଟରେ ବାବୁର କ୍ୟୁଟ୍ ଫଟୋ ଅଛେ, ଆଉ ଲାଷ୍ଟରେ ଆଉ ଗୋଟେ ଫଟୋ ଅଛେ, ଯେନ୍ଟାକି ମାନେ ଆଲବମ୍ର ଲାଷ୍ଟ ପେଜ୍ ଏ। ତ ଦେଖୁନ୍ କେତେ ସୁନ୍ଦର ହସୁଛେ ଯେ ବାବୁ। ତ କେନ୍ତା ଲାଗଲା ଭାତଖୁଆର ଆଲବମ୍? ଏତ୍କିରେ ତ ସରଲା। ସବୁ ଫଟୋ ମାନେ କେନ୍ତା ହେଇଛେ ଯେ କମେଣ୍ଟ କରିକିନା ସିଓର ବତାବେ। ଆଉ ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ। କାଲ୍ ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care.